ସୋମବାର ଦିନ ପବିତ୍ର ମକର ସଂକ୍ରାନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ମ ପ୍ରସବଣ ସହ ମହାପ୍ରଭୁ ହଟକେଶ୍ୱର ପୀଠ ହୋଇ ଉଠିଛି ଚଳଚଞ୍ଚଳ। ଏଠାରେ ଆରମ୍ଭ ହୋଇଛି ମକର ମେଳା। କେହି କେହି ମାନସିକ ରଖି ଠାକୁରଙ୍କ ଦର୍ଶନ କରିବାକୁ ଆସିଛନ୍ତି ତ ଆଉ କେହି ମେଳା ବୁଲି ଏହାର ମଜା ନେଉଛନ୍ତି। ଏନେଇ ଖୋର୍ଦ୍ଧା ପ୍ରଶାସନ ଭିଡ଼କୁ ଦୃଷ୍ଟିରେ ରଖି ବେଶ୍ ସଜାଗ ରହିଛି। ଏଠାରେ ବିଶ୍ୱାସ ରହିଛି, ନିସନ୍ତାନ ଦମ୍ପତି ଏହି ମକର ସଂକ୍ରାନ୍ତି ଦିନ ବାବା ହଟକେଶ୍ୱର ପୀଠରେ ମାନସିକ ରଖି ପୂଜାର୍ଚ୍ଚନା ପରେ ମାନସିକ କୁଣ୍ଡୁରୁ ଗୁଆ ଖୋଜି ସେବନ କଲେ ବର୍ଷକ ମଧ୍ୟରେ ସନ୍ତାନ ଲାଭ ହୋଇଥାଏ। ତେଣୁ ନିସନ୍ତାନ ଦମ୍ପତିଙ୍କ ଗୁଆ ଖୋଜା ପର୍ବ ପରେ ଚାଲେ ଠାକୁରଙ୍କ ଅନ୍ୟାନ୍ୟ ରୀତିନୀତି। ବାବା ହଟକେଶ୍ୱରଙ୍କୁ ମକର ଚାଉଳ ଭୋଗ ଲାଗି ହେବା ପରେ ବାବାଙ୍କର ମହାଭିଷେକ ହୋଇଥାଏ। ଏହି ମେଳାର ମଜା ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଯାତ୍ରୀଙ୍କର ଭିଡ଼ ଜମେ। ସୂଚନା ଅନୁଯାୟୀ, ପୂର୍ବରୁ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏହି ଯାତ୍ରା 15 ଦିନ ବ୍ୟାପୀ ଚାଲୁଥିଲା। ତେବେ ଗତ କିଛି ବର୍ଷ ହେବ ଏଠାରେ ମାତ୍ର 5 ଦିନ ବ୍ୟାପୀ ମକର ଉତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି। ଅନ୍ୟପକ୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି, 20 ଜଣ ପୁଲିସ ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।